4ଟା ରାତିରେ ଦେଖିଲୁ ଆମେ।
କ'ଣ ଦେଖିଲେ?
ଦେଖିଲା ଖିଡ଼ିକି ଦିଆହେଇଛି।
କୋଉ ପଟରୁ, ପଛ ପଟରୁ ଦିଆହେଇଛି ନା ଆଗ ପଟରୁ ଦିଆହେଇଛି?
ଆଗପଟ।
ହାଁ?
ଆଗପଟ।
କ'ଣ ଦେଖିଲେ କେମିତି?
ଆଗପଟ ଦେଇ ଦେଖିଲା ବେଳକୁ ପୁରା ଥିଲା, କିନ୍ତୁ ଏପଟେ ଜଳି ସାରିଲେ ନିଆଁ ଜଳିକି ଦେଖିଲା ବେଳକୁ ଭିତରୁ ନାଗିଯାଇଛି ସବୁ। ଆଉ କ'ଣ, ମୁଁ ଖୋଲିଲାକୁ ମୁଣ୍ଡ ଜଳିଗଲା ସବୁ, ଚୂଳ ଜଳିଗଲା।
କ'ଣ ଦେଖିଲେ ଆପଣ?
ତା ଭିତରେ ସେ ଜଳିଗଲା ଭିତରେ।
କିଏ ଜଳିଗଲା?
ପୁତୁରା ମୋର।
ଆଚ୍ଛା, ସେ କାଲି କ'ଣ ଫିଷ୍ଟି କରୁଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ?
ଆଉ କହୁଛନ୍ତି ମଣ୍ଡପ ଯାଇଥିଲେ ଫିଷ୍ଟ କରିବାକୁ କ'ଣ।
ତାଙ୍କ ସାଙ୍ଗରେ କିଏ କିଏ ଥିଲେ?
ସେଟା କହିବୁନି ଆଜ୍ଞା।
ସେ ଘରକୁ କେତେବେଳେ ଫୋନ୍ କରିଥିଲେ?
ସେ ରାତି ସେ ଦେଇଗଲା, ତା ବୋଉକୁ ଦେଇଯାଇଛି, ଚିକେନ ଦେଇଯାଇଛି।
କେତେ ରାତିରେ?
ରାତି 11ଟା 12ଟା ବେଳେ।
କ'ଣ କହିଲେ? ରୋଷେଇ କରି ଖାଇବାକୁ ନା?
ନାଇଁ, ସେ ଜାଣି କରେ ସେ ସବୁ।
ଆଚ୍ଛା।
ଏସବୁ।
ଶତ୍ରୁତା କାହା ସାଙ୍ଗରେ ଥିଲା?
ମୁଁ କହିପାରିବିନି ଆଜ୍ଞା, ଆମେ ଶତ୍ରୁ କ'ଣ ଅଛନ୍ତି।
କେତେ ବର୍ଷ ହେଲା ଏଠି ବେପାର କରୁଥିଲେ?
ଏ ତ ହେଲେ ବହୁତ ବର୍ଷ ବେପାର କଲେ ତାର। ସେ ଗୋଟେ ଛୋଟ କେବିନ୍ ଏପଟେ ପକେଇଥିଲା, ସେଠି କହିଲେ ଦେବୀ କରିଛି ସେ। ଆଉ କ'ଣ, ତାର ଆମ ସେଟା କୁକୁଡ଼ା ଫାର୍ମ ତାକୁ ଭାଙ୍ଗିଦେଲେ କିଏ। ଆମେ ବସୁ ସେଠି ଡେଲି ବନ୍ଦ କରେ, ତାକୁ ଜାଣିକି ଭାଙ୍ଗିଦେଲେ ହେଲା। ଏମିତି ସବୁ। ଆଉ କ'ଣ, ଶତ୍ରୁଟା କିଏ ଅଛନ୍ତି ତାଙ୍କ ନଥିଲେ କି ମାରିଦେଇଚିନି। ଆଉ କ'ଣ, ନହେଲେ ଛା କେମିତି ମରିବ? ଜାଣନ୍ତୁ କି ଶତ୍ରୁ କାହାର ଅଛି, ସେ ମାରିଦେଲା। ଏ ଶତ୍ରୁତା କିଏ ଅଛି, ନିଆଁ ଲଗେଇ ଦେଇଚିନି। ଆଉ କ'ଣ।
ସେ କ'ଣ ଭିତରେ ଜଳୁଥିଲା ପୁରା ସବୁ?
ଆଜ୍ଞା।
କଞ୍ଚା ପରିବା କେମିତି ଜଳିଲା ବାହାରେ?
କିଏ କ'ଣ ପକେଇଚିନି, ଏପଟୁ ଜଳିଚିନି। ଆଉ କ'ଣ, ଫାଷ୍ଟ ଏପଟୁ ଜଳିଛି। ଆମ ସେ ନନା ଡାକିଲାକୁ ଇଏ ଜଳି ସାରିଲାଣି।